ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ଟୋଟାଲ କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ତାଙ୍କର ଶୁଭ ଅଶୁଭ ଜିନିଷ ବିଷୟରେ। ତାପରେ ଆଲୋଚନା କରିବା 2026 ମସିହାର ରାଶିଫଳ ସେମାନଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଏବେ କାଳପୁରୁଷ କୁଣ୍ଡଳୀର ଯଦି ଆମେ ଦେଖିବା, ତୃତୀୟ ରାଶି ହେଉଛି ମିଥୁନ ରାଶି। ତୃତୀୟ ସ୍ଥାନ ଆପଣଙ୍କର କମ୍ୟୁନିକେସନ୍, କଥାବାର୍ତ୍ତା, ଲେଖାଲେଖି, ବ୍ୟବହାର, ଲୋକଙ୍କ ସହିତ କେମିତି ଆପଣ ବିହେଭିଅର ଦେଖାନ୍ତି, ଏସବୁ ଜିନିଷକୁ ନେଇଥାଏ। ଏବଂ ଆପଣ ଏଫର୍ଟସ୍ ଲାଇଫ୍ରେ କ'ଣ କ'ଣ ଆପଣ ଏଫର୍ଟ ଲଗାନ୍ତି କିଛି କରିବା ପାଇଁ, ବା ନିଜର ସାହସ, ପରାକ୍ରମ, ଏସବୁ ହେଉଛି ତୃତୀୟ ଭାବ। ମାନେ ତୃତୀୟ ଭାବ ଯାହାର ଷ୍ଟ୍ରଙ୍ଗ ବା ମିଥୁନ ରାଶି ଷ୍ଟ୍ରଙ୍ଗ, ସେମାନଙ୍କ ପାଖରେ ଏଇ ପ୍ରକାର ପଜିଟିଭ୍ ପଏଣ୍ଟସ୍ ଦେଖାଯିବ ଏବଂ ଯାହାର ଖରାପ, ସେମାନଙ୍କ ପାଇଁ ମାନେ ରେଜଲ୍ଟ ଖରାପ ହେବ। ଏବଂ ଏହାର ମାଲିକ ମଧ୍ୟ ସ୍ୱୟଂ ବୁଧ। ବୁଧ ଭିତରୁ ବୁଧ ମଧ୍ୟ ବୁଦ୍ଧିର କାରକ, କଥାବାର୍ତ୍ତା, ବ୍ୟବହାର, ଏସବୁ ଜିନିଷର କାରକ। ତେଣୁକରି ବୁଧ ଏବଂ ମିଥୁନ ରାଶି ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କୁ ଏସବୁ ପ୍ରକାର ରେଜଲ୍ଟ ଭଲ ମିଳିବ। ଏବେ ଦେଖନ୍ତୁ, ଏହା 60ରୁ 90 ଡିଗ୍ରୀ ଭିତରେ ଆସିଥାଏ। କାରଣ ପ୍ରଥମ ମେଷ ରାଶି 0ରୁ 30, ବୃଷ ରାଶି 30ରୁ 60, ମିଥୁନ ହେଉଛି 60ରୁ 90 ଡିଗ୍ରୀ ପର୍ଯ୍ୟନ୍ତ। ଟୋଟାଲ୍ 360 ଡିଗ୍ରୀ ଯେଉଁ ଗଲେ ଏଇଟା ଗୋଲାକାର ଜୋଡ଼ିଆକ ବେଲ୍ଟଟା ଅଛି, ମାନେ ରାଶି ଚକ୍ର, ତାହାର ମଧ୍ୟରେ ଏଇଟା ଆସିଥାଏ। ସିମ୍ବଲ କ'ଣ ଏହାର? ଟ୍ୱିନ୍ସ, ମାନେ ଦୁଇ ଜଣ, ଜଣେ ହେଉଛି ଗୋଟେ ପୁରୁଷ ଏବଂ ଗୋଟେ ମହିଳା। ଏହାର ଅର୍ଥ କ'ଣ? ମାନେ କମ୍ୟୁନିକେସନ୍, ଦୁଇ ଜଣ ଆପସରେ କଥାବାର୍ତ୍ତା ହେବା, ରିଲେସନ୍ସ, ଆପଣଙ୍କର ଫ୍ୟାମିଲି ଲାଇଫ୍ ୟାକୁ ଦେଖାଏ। ଏବଂ ଏହା ହେଉଛି, ଏହାର ମାଲିକ ହେଉଛନ୍ତି ବୁଧ, ଯାହା କହିଲି। ଲକି କଲର୍ ହେଉଛି ଗ୍ରୀନ୍, ଆପଣମାନେ ଶାଗୁଆ କଲର୍। ଲକି ଡେ ହେଉଛି ୱେଡ଼ନେସଡେ, ବୁଧବାର। ଲକି ନମ୍ବର ହେଉଛି 5, 5। ବଡି ପାର୍ଟସ୍ ହେଉଛି, ଯଦି ବଡ଼ିର ପାର୍ଟସକୁ ଦେଖିବା, ଏଇଟା ଶରୀରର କେଉଁ ଅଙ୍ଗକୁ ପ୍ରଦର୍ଶିତ କରେ? ଏଇଟା ହେଉଛି ଆପଣଙ୍କର ବାହୁ, ହାତ, ଏସବୁକୁ ଇଣ୍ଡିକେଟ୍ କରିଥାଏ। ଏଲିମେଣ୍ଟସ୍ ହେଉଛି ଏହାର ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱର ଅର୍ଥ ହେଉଛି ଏମାନଙ୍କ ପାଖରେ ମାନେ ସ୍ଥିରତାର ଟିକେ ଅଭାବ ରହେ, ବାୟୁ ଯେମିତି ଉଡ଼ିଯାଏ ସେମିତି। କିନ୍ତୁ ବାୟୁ ନଲେଜକୁ ରିପ୍ରେଜେଣ୍ଟ କରେ, ମାନେ ନଲେଜେବୁଲ୍ ହେଇଥାନ୍ତି ଏବଂ ଜ୍ଞାନ ଥାଏ, କିନ୍ତୁ ଡାଇରେକ୍ସନ୍ ଦରକାର। ଦୋଷ ହେଉଛି ସବୁ ତ୍ରିଦୋଷ ଥାଏ ଏଥିରେ, ବାତ, ପିତ୍ତ, କଫ ତିନିଟା ଯାକ ମିଶ୍ରିତ ଥାଏ ମିଥୁନ ରାଶିରେ, ମିଥୁନ ରାଶି ବ୍ୟକ୍ତିଙ୍କ ପାଖରେ। ନେଚର ହେଉଛି ଡୁଆଲ। ଡୁଆଲ ନେଚର ମାନେ ସେ ଲୋକ ପରିସ୍ଥିତିକୁ ଦେଖିକି କଥାବାର୍ତ୍ତା କରନ୍ତି, ଯେ ଭଲ ଲୋକଙ୍କ ସହିତ ଭଲ କଥାବାର୍ତ୍ତା, ଖରାପ ଲୋକଙ୍କ ସହିତ ଜଗି ରଖି କଥାବାର୍ତ୍ତା, ଛୁଆଙ୍କ ସହିତ ଛୁଆଳିଆ କଥାବାର୍ତ୍ତା, ବଡ଼ ଲୋକଙ୍କ ସହିତ ବଡ଼ ଲୋକଙ୍କ ଭଳି କଥାବାର୍ତ୍ତା, ଜ୍ଞାନୀ ଲୋକଙ୍କ ସହିତ ଜ୍ଞାନୀ ଭଳିଆ, ଏବଂ ଏମିତି ସ୍ଥିତି ଅନୁସାରେ ସେମାନେ ଚଳନ୍ତି। ଜେଣ୍ଡର ହେଉଛି ମେଲ୍। ମେଲ୍ ମାନେ ଯେତେ ଅଡ୍ ରାଶି 1, 3, 5, 7, 9, 11, ଏସବୁକୁ ପୁରୁଷ ତତ୍ତ୍ୱ ରାଶି କୁହାଯାଇଛି। ମେଷ ପୁରୁଷରେ ଆସିଲେ 3 ମିଥୁନ ମଧ୍ୟ ପୁରୁଷରେ ଆସିବ। ଫିଟ୍ ହେଉଛି ବାଇବ୍ଡ, ମାନେ ଦୁଇ ପାଦ ରାଶି। ଏଠି ଦେଖିବ ମଣିଷଙ୍କର ଚିହ୍ନ ଦୁଇ ଜଣ, ଗୋଟେ ପୁରୁଷ ଏବଂ ମହିଳା ଥିବାରୁ, ମନୁଷ୍ୟଙ୍କର ଦୁଇ ଗୋଡ଼ ଥିବାରୁ ଏହା ଦୁଇ ପାଦ ରାଶି କୁହାଯାଏ। ଦୁଇ ପାଦ ରାଶି ମାନେ ନଲେଜକୁ ରିପ୍ରେଜେଣ୍ଟ କରିଥାଏ। ଗୁଣ ହେଉଛି ରଜସ ଗୁଣ, ରାଜକୀୟ ସ୍ୱଭାବର ଗୁଣ, ମାନେ ଯେତେ ପ୍ରକାର ଅଡ଼ ରାଶି ଜେନେରାଲି ଏଇସବୁ ପ୍ରକାର ହୋଇଥାଏ। ବର୍ଣ୍ଣ ହେଉଛି ଶୂଦ୍ରବର୍ଣ୍ଣ, ମାନେ ଶୂଦ୍ରବର୍ଣ୍ଣର ଅର୍ଥ ନିଟ୍ ଆଣ୍ଡ କ୍ଲିନ୍କୁ ଭଲ ପାଆନ୍ତି, ସଫାସୁତୁରା ରଖନ୍ତି, ସବୁ କିଛି ଜିନିଷ ବ୍ୟବସ୍ଥିତ ରଖନ୍ତି, ଏହାକୁ ଶୂଦ୍ର ବୋଲି କୁହାଯାଉଛି। ଶୂଦ୍ରର ଅର୍ଥ ଯାହା ଆମେ ଜାଣିଛୁ ସେ ପ୍ରକାର ନୁହେଁ, ଶୂଦ୍ରର ଅର୍ଥ neat and clean department. Resort ହେଉଛି ଭିଲେଜ, ମାନେ ଗ୍ରାମାଞ୍ଚଳର ପରିସ୍ଥିତି ସହିତ ଏ ରାଶିକୁ ମ୍ୟାଚ୍ କରାଯାଇଛି। ଷ୍ଟ୍ରେନ୍ଥ ହେଉଛି ରାତ୍ରି ବଳି, ଏଟା ରାତ୍ରିରେ ଏ ରାଶିର ପାୱାର ଅଧିକା ଥାଏ। ଏବଂ ଏହା ହେଡ଼୍ ରାଇଜିଂ ମାନେ ଶୀର୍ଷୋଦୟ ରାଶି, ଆଗପଟୁ ଉଦୟ ହେଇଥାଏ। ଡାଇରେକ୍ସନ୍ ହେଉଛି ୱେଷ୍ଟ, ମାନେ ଯେତେ ବାୟୁତତ୍ତ୍ୱ ରାଶି ସବୁ ଆପଣଙ୍କର ପଶ୍ଚିମ ଦିଗକୁ ପ୍ରଦର୍ଶିତ କରିଥାଏ। ଯେମିତି ମିଥୁନ, ମେଷ, ବୃଷ, ମିଥୁନ ଆସିବ, ସେମିତି ଅନ୍ୟାନ୍ୟ ରାଶି ଯେଉଁଗୁଡ଼ା ଯେତେ ବାୟୁତତ୍ତ୍ୱ ରାଶି ଅଛି, ତୁଳା, କୁମ୍ଭ, ଏସବୁ ଆସିବେ।
ଆପଣଙ୍କର ପଶ୍ଚିମ ଦିଗକୁ ନେଇ। ଏବେ ଆପଣ ଏ ବିଷୟରେ ଆପଣ ଜେନେରାଲ ଆଇଡ଼ିଆ ଦେଲି। ଏବେ ଆସନ୍ତୁ ଆଲୋଚନା କରିବା ମିଥୁନ ରାଶିଙ୍କର 2026 ମସିହାର କି ପ୍ରକାର ରେଜଲ୍ଟ ଆପଣମାନଙ୍କ ପାଇଁ ରହିବ। ଏବେ ଯଦି ଆମେ ମିଥୁନ ରାଶିକୁ ଦେଖିବା, 2026 ମସିହା ଜାନୁଆରୀ 1 ତାରିଖ ଦିନ ମିଥୁନ ରାଶିରେ ଏହି ପ୍ରକାର ଗ୍ରହମାନଙ୍କର ଗୋଚର ରହିବ। ମାନେ ଆପଣଙ୍କ ନିଜ ରାଶି ଉପରେ ବୃହସ୍ପତିଙ୍କର ଗୋଚର ରହିବ। ସିଂହ ରାଶିରେ ବା ଆପଣଙ୍କ ରାଶିଠାରୁ ଏବଂ ରାଶି ଉପରେ ଏଠି ବୃହସ୍ପତି ରହୁଥିଲା ବେଳେ ଦ୍ୱିତୀୟ ଭାବରେ କୌଣସି ଗ୍ରହ ନଥିବେ। ତୃତୀୟ ଭାବରେ ସିଂହରେ କେତୁ ଥିବେ। ଚତୁର୍ଥ ଭାବରେ କୌଣସି ଗ୍ରହ ନାହାନ୍ତି। ପଞ୍ଚମରେ କୌଣସି ଗ୍ରହ ନାହାନ୍ତି। ଷଷ୍ଠରେ କୌଣସି ଗ୍ରହ ନାହାନ୍ତି ଏବଂ ସପ୍ତମରେ ଆପଣ ଚାରିଟା ଗ୍ରହ ଶୁକ୍ର, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ରହିବେ। ଅଷ୍ଟମରେ କୌଣସି ଗ୍ରହ ନାହାନ୍ତି। ନବମରେ ଆପଣଙ୍କର ରାହୁ ରହିବେ। ଦଶମରେ ଆପଣଙ୍କର ଶନି ରହିବେ। ଏକାଦଶରେ ଆପଣଙ୍କର କୌଣସି ଗ୍ରହ ରହିବେନି। ଦ୍ୱାଦଶରେ ଆପଣଙ୍କର ବୁଧ ରହିବେ। ଏବଂ ଯଦି ଆପଣ ଦେଖିବେ, ଏଠି ରାଶି ପରିବର୍ତ୍ତନ ହେଇଛି, ମାନେ ବୁଧ ରହିଛନ୍ତି, ବୃହସ୍ପତି ରହିଛନ୍ତି ବୁଧଙ୍କ ରାଶିରେ, ବୁଧ ରହିଛନ୍ତି ବୃହସ୍ପତିଙ୍କ ରାଶିରେ ଏବଂ ଏ ପ୍ରକାର ଗ୍ରହ ଗୋଚର ରହିବ। ଏହାର ଅର୍ଥ କ'ଣ? 2026 ମସିହାରେ ଆପଣଙ୍କର ତାର ଅର୍ଥ ହେଉଛି ବୁଧ ଆପଣଙ୍କର ରାଶିରେ ଗୋଚର କରୁଛନ୍ତି, ବୃହସ୍ପତି ତାଙ୍କ ନିଜ ରାଶିରେ ଗୋଚର କରୁଛନ୍ତି। ଏହି ସମୟରେ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୁଦ୍ଧି, ବିବେକ, ଇଣ୍ଟେଲିଜେନ୍ସ ଏସବୁ ପ୍ରକାର ଆକ୍ଟିଭ ରହିବ। ମାନେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହିବେ ଏବଂ କିଛି କରିବେ ନିଜର କମ୍ୟୁନିକେସନ୍ ସ୍କିଲ୍ ଉପରେ, କୌଣସି ପ୍ରକାର ଡକୁମେଣ୍ଟେସନ୍ କାର୍ଯ୍ୟ ଉପରେ, ଟିଚିଂ ଲାଇନ୍ ଉପରେ, କୌଣସି କ୍ଷେତ୍ରରେ କିଛି ଆଗେଇବା ପାଇଁ ଚେଷ୍ଟା କରିଲେ, ଏଜୁକେସନ୍ ସମ୍ବନ୍ଧୀୟ କ୍ଷେତ୍ରରେ, କାଉନସେଲିଂ କ୍ଷେତ୍ରରେ, କନସଲଟେସନ୍ କ୍ଷେତ୍ରରେ ଏମାନଙ୍କୁ ଫାଇଦା ମିଳିବ ଏବଂ ସାହସ ମଧ୍ୟ ମିଳିବ। କାରଣ ମଙ୍ଗଳ ହେଉଛନ୍ତି ଗୋଟେ ସିକ୍ସଥ ଲର୍ଡ଼, ସପ୍ତମର ଇଏ ହୋଇ ମାଲିକ ହୋଇ ସପ୍ତମ ସ୍ଥାନରେ ଆପଣ ଗତି କରୁଥିବାରୁ ଏବଂ ରାଶି ଚକ୍ର ଉପରେ ବା ରାଶି ଉପରେ ଧ୍ୟାନ ଦେଉଥିବାରୁ ସାହସ ମଧ୍ୟ ମିଳିବ। ଶୁକ୍ର ମଧ୍ୟ ଗୋଟେ ଶୁଭ ଗ୍ରହ ହୋଇ ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି। ବୁଧ ମଧ୍ୟ ଶୁଭ ଗ୍ରହ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ସ୍ଥିତି ଏ ସପ୍ତମ ସ୍ଥାନ ଉପରେ ଜେନେରାଲି ଆପଣ ହେଲ୍ଥ ଇସ୍ୟୁ ନେଇ ଠିକ୍ ନୁହେଁ, କାହିଁକି ନା ଆପଣ ରାଶିଠାରୁ ସପ୍ତମ ସ୍ଥାନ ଉପରେ ଦୁଇଟା, ଗୋଟେ ଅଗ୍ନିତତ୍ତ୍ୱ ରାଶି ଉପରେ ଦୁଇଟି, ଜଣେ ଉଗ୍ର ଗ୍ରହ ଏବଂ ଆଉ ଜଣେ ପାପ ଗ୍ରହ, ଦୁଇ ଜଣଙ୍କର ସ୍ଥିତି ଟିକେ ଆପଣଙ୍କୁ ସପ୍ତମ ସ୍ଥାନ ବା ଆପଣଙ୍କର ହେଲ୍ଥ ଇସ୍ୟୁଜକୁ ଦେଖାଉଛି ଏବଂ ଆପଣଙ୍କ ସ୍ପାଉସ୍, ସ୍ୱାମୀ ବା ସ୍ତ୍ରୀ, ଆପଣ ତାଙ୍କର ମଧ୍ୟ ହେଲ୍ଥ ଇସ୍ୟୁଜକୁ ଦେଖାଉଛି। ତେଣୁ ଏ ଦୃଷ୍ଟିକୋଣରୁ ଖରାପ ଏବଂ ଆପଣଙ୍କର ଅନ୍ୟାନ୍ୟ ପରିସ୍ଥିତି ଦୃଷ୍ଟିକୋଣରୁ ଭଲ ରହିବ। ଯଦି ଆପଣ ଦ୍ୱିତୀୟ ପରିସ୍ଥିତିକୁ ଦେଖିବେ, ଆପଣ ଧନ ସମ୍ବନ୍ଧୀୟ କ୍ଷେତ୍ରକୁ, ଧନ ସମ୍ବନ୍ଧର ମାଲିକ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଓ ଉଚ୍ଚସ୍ଥ ଅଛନ୍ତି। ତେଣୁ ଆପଣ ଇନଭେଷ୍ଟମେଣ୍ଟ କଲେ, କୌଣସି ହସ୍ପିଟାଲ ସମ୍ବନ୍ଧୀୟରେ କାର୍ଯ୍ୟ କଲେ, ଫରେନ୍ ଲିଙ୍କ କଲେ ଆପଣଙ୍କୁ ଫାଇଦା ମିଳିବାର ସମ୍ଭାବନା ରହିଛି। ଏବଂ ତୃତୀୟ ସ୍ଥାନରେ କେତୁଙ୍କ ଗୋଚର, ତୃତୀୟର ମାଲିକ ମାନେ ତୃତୀୟ ସ୍ଥାନରେ କେତୁଙ୍କ ଗୋଚର ଥିବାରୁ ଆପଣ ଏଫର୍ଟସ୍ ବାରମ୍ବାର ବ୍ରେକ୍ ହେବାର ସମ୍ଭାବନା ଦେଖାଉଛି। ଏଫର୍ଟସ୍ ଟିକେ ଟାଇମ୍ ଲାଗିବ। କେତୁଙ୍କର ଗୋଚର ଯେ ପର୍ଯ୍ୟନ୍ତ କର୍କଟ ରାଶିକୁ ନ ଆସି, କ'ଣ କେତୁ ଓଲଟା ଚାଲନ୍ତି, ବକ୍ରଗତି ହେଇଥିବାରୁ କେତୁଙ୍କର ଯେ ପର୍ଯ୍ୟନ୍ତ କର୍କଟ ରାଶି ଗୋଚର ନ ହେଇଛି, ଆପଣଙ୍କର ଏଫର୍ଟସରେ ଟିକେ ପ୍ରୋବ୍ଲେମ୍ ରହିବ, ବାରମ୍ବାର କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ରାଶିଠାରୁ ଚତୁର୍ଥ ସ୍ଥାନକୁ ଦେଖିବା, ହଁ, ତୃତୀୟ ସ୍ଥାନର ମାଲିକ ଆପଣଙ୍କର ମଧ୍ୟ ସପ୍ତମରେ ବସିଛନ୍ତି, ଯେ କି ଦୁଇଟା ବୁଧ ଶୁକ୍ରଙ୍କ ସହିତ ଏବଂ ମଙ୍ଗଳଙ୍କ ସହିତ ଅଛନ୍ତି। ତେଣୁକରି ସ୍ଥିତି ଆଭରେଜ ରହିବ, କାହିଁକିନା ତାଙ୍କର ମିତ୍ର ଗ୍ରହ ମଙ୍ଗଳଙ୍କ ସହିତ ରହିଛନ୍ତି ଏବଂ ମିତ୍ର ରାଶି ବୃହସ୍ପତିଙ୍କ ରାଶିରେ ଅଛନ୍ତି। ବୁଧଙ୍କ ସହିତ ତାଙ୍କର ନର୍ମାଲ ରିଲେସନ୍, ସେଇ ଦୃଷ୍ଟିକୋଣରୁ ଭଲ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଏଠି ଭଲ ନୁହେଁ, କାରଣ ଶୁକ୍ର ଏଠି ପୀଡ଼ିତ ହେଉଛନ୍ତି ଦୁଇ ଦୁଇଟା, ଜଣେ ଉଗ୍ର ଏବଂ ଜଣେ କ୍ରୋଧୀ ଗ୍ରହ ଦ୍ୱାରା।
ଏବେ ଦେଖିବା ଆମର ଯଦି ଚତୁର୍ଥ ସ୍ଥାନକୁ ଦେଖିବା, ଚତୁର୍ଥର ଆପଣଙ୍କ ଚତୁର୍ଥ ସ୍ଥାନ ଉପରେ କୌଣସି ଗ୍ରହ ନାହାନ୍ତି ଏବଂ ପଞ୍ଚମ ସ୍ଥାନ, ଏ ଚତୁର୍ଥ ସ୍ଥାନ ଉପରେ ରହିଛି ଦୃଷ୍ଟି ରହିଛି ଚତୁର୍ଥ ସ୍ଥାନର ମାଲିକଙ୍କ ଉପରେ, ଚତୁର୍ଥ ଉପରେ ରହିଛି ଦୃଷ୍ଟି ଶନିଙ୍କର। ତ ଚତୁର୍ଥ ସ୍ଥାନ ଆପଣ ସୁଖ ସ୍ଥିତି, ଡୋମେଷ୍ଟିକ୍ ଲାଇଫ୍, ଆପଣଙ୍କ ମାନସିକ ସ୍ଥିତି ୟାକୁ ଦେଖାଏ। ଏ ଜାଗା ଉପରେ ଶନିଙ୍କର ଦୃଷ୍ଟି, ସେଥିରେ ଆପଣ ଶିଥିଳତା ବା ମାନସିକ ଦୁଃଖ, ମନ ଉପରେ କିଛି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଦେଖାଉଛି। ମନ ଏତେ ଖୁସି ରହିବ ନାହିଁ। ପଞ୍ଚମ ସ୍ଥାନ ଉପରେ ଆପଣଙ୍କର ରାଶିଠାରୁ ବୃହସ୍ପତି ଗୋଟେ ଶୁଭ ଗ୍ରହଙ୍କର ଦୃଷ୍ଟି ଏବଂ ଗୋଟେ ରାହୁ ଗୋଟେ ପାପ ଗ୍ରହଙ୍କର ଦୃଷ୍ଟି ଥିବାରୁ ମିଶ୍ରିତ ପ୍ରତିକ୍ରିୟା ଆସିବ। ତେଣୁକରି ଏ ଜାଗା ଉପରେ ଆପଣଙ୍କର ବିଦ୍ୟା ଅର୍ଜନ କରିବା, ଆପଣଙ୍କର ଏଫର୍ଟସ୍ ଲଗାଇବା, ଆପଣ କୌଣସି ପ୍ରକାର ପ୍ଲାନିଂ କରିବା, ଏସବୁରେ ଫାଇଦା ମିଳିବ। କିନ୍ତୁ ସନ୍ତାନଙ୍କର ହେଲ୍ଥ ଇସ୍ୟୁ ସମ୍ବନ୍ଧୀୟ ସାମାନ୍ୟ ପ୍ରୋବ୍ଲେମ୍ ଦେଖିବ, ଯେହେତୁ ଗୋଟିଏ ମାତ୍ର ପାପ ଗ୍ରହଙ୍କର ଦୃଷ୍ଟି ରହୁଛି। ଏବଂ ଷଷ୍ଠ ସ୍ଥାନରେ ଆପଣଙ୍କର କୌଣସି ଗ୍ରହ ନାହାନ୍ତି ଏବଂ ସପ୍ତମ ସ୍ଥାନ ଆପଣଙ୍କର ଯେଉଁ କହୁଥିଲି ଏବେ ସ୍ପାଉସ୍ର ହେଲ୍ଥ ଇସ୍ୟୁଜ୍ ଉପରେ ଟିକେ ରହିଛି, ନହେଲେ ଅନ୍ୟାନ୍ୟ ଫାଇନାନ୍ସିଆଲ ଏବଂ କୌଣସି ପ୍ରକାର ଏଫର୍ଟ ଲଗାଇବା କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି। ନବମ ସ୍ଥାନ ଉପରେ ଆପଣଙ୍କର ରାହୁଙ୍କର ଗୋଚର ଭଲ ହୋଇନଥାଏ ଜେନେରାଲି। ନବମ ହେଉଛି ପିତାଙ୍କର ଘର, ସ୍ପିରିଚୁଆଲ ଆକ୍ଟିଭିଟିଜ୍ର ଘର, ଲଙ୍ଗ ଟ୍ରାଭେଲିଂର ଘର। ତ ଆପଣଙ୍କର ବାୟୁ ତତ୍ତ୍ୱ ରାଶିରେ ରାହୁ ଥିବାରୁ ଟ୍ରାଭେଲିଂ ଅଧିକା ହେବାର ସମ୍ଭାବନା ଦେଖାଉଛି। କିନ୍ତୁ ଜେନେରାଲି ଆପଣଙ୍କର ଭାଗ୍ୟକୁ ବ୍ରେକ୍ କରିବାର କାର୍ଯ୍ୟ ଏଠି ରାହୁ କରିବାର ସମ୍ଭାବନା ରହିଛି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ଏଥିରେ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ପରେ ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ଆପଣ ସ୍ପିରିଚୁଆଲ ୱାର୍କ କଲେ ମଧ୍ୟ ଆପଣଙ୍କୁ ପରେ ରେଜଲ୍ଟ ଭଲ ମିଳିବ। ଦଶମ ସ୍ଥାନ ଉପରେ ଯଦି ଦେଖିବେ, ଆପଣଙ୍କ ରାଶିଠାରୁ ବୃହସ୍ପତିଙ୍କ ରାଶି ଏବଂ ବୃହସ୍ପତିଙ୍କ ରାଶିରେ ଶନିଙ୍କର ଗୋଚର ରହିଛି। ଶନି ଏଠି ଆପଣଙ୍କ କର୍ମକ୍ଷେତ୍ରକୁ ସ୍ଲୋ କରିବା ସହିତ କର୍ମକ୍ଷେତ୍ରରେ ଷ୍ଟେବିଲିଟି, ମାନେ ବାରମ୍ବାର କାର୍ଯ୍ୟ କରିବାର ପ୍ରବୃତ୍ତି ଆଣିବେ। ସେମିତି କିଛି ଭଲ ରେଜଲ୍ଟ ମିଳିବ ନାହିଁ। ତଥାପି ଏ ରାଶିଙ୍କ ସହିତ ଶନିଙ୍କର ଭଲ ସମ୍ପର୍କ ଥିବାରୁ ଆପଣଙ୍କୁ ରେଜଲ୍ଟ ଡିଲେ ହୋଇ ପଛରେ ମିଳିବ। ଆମେ ଏକାଦଶ ସ୍ଥାନରେ ଯଦି ଆପଣଙ୍କର ଇନକମ୍ ସୋର୍ସକୁ ଦେଖିବା, ଏକାଦଶ ସ୍ଥାନର ମାଲିକ ସପ୍ତମ ସ୍ଥାନ ଥିବାରୁ ଆପଣ ସ୍ପାଉସ୍ଙ୍କ ଠାରୁ ଇନକମ୍ ହେବାର ସମ୍ଭାବନା ଦେଖାଉଛି। ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ଗୋଟେ ଉଚ୍ଚସ୍ଥ ଗ୍ରହ ଅଛନ୍ତି, ତେଣୁକରି ଆପଣଙ୍କର ଫରେନ୍ ଇନଭେଷ୍ଟମେଣ୍ଟ କଲେ, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବା, ଫରେନ୍ ଲିଙ୍କ ରଖିବା, ବାହାରୁ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବାର ସମ୍ଭାବନା ଦେଖାଉଛି। ଏବଂ ଯଦି ଦେଖିବା ଏ ବର୍ଷର 2026 ମସିହାରେ ଆପଣଙ୍କ ପାଇଁ ପ୍ରତିକାର କ'ଣ କରିବେ ନା, ବିଶେଷ କରି ଆମେ ଜେନେରାଲି କ'ଣ ପାଇଁ ପ୍ରତିକାର କରୁ? କର୍ମସ୍ଥଳୀ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ କର୍ମ, ଆର୍ଥିକ ସ୍ଥିତି, ତାପରେ କର୍ମସ୍ଥଳୀ। ପ୍ରଥମେ ବା କର୍ମସ୍ଥଳୀ, ତାପରେ ଆର୍ଥିକ ସ୍ଥିତି। କର୍ମ କଲେ ତ ଅର୍ଥ ମିଳିବ। ଯଦି ହେଲ୍ଥ ଦୃଷ୍ଟିକୋଣରୁ ଦେଖିବେ, ଆପଣଙ୍କ ରାଶିର ମାଲିକ ଗୋଟେ ଅଗ୍ନିତତ୍ତ୍ୱ ରାଶିରେ ଯାଇକି ଅଛନ୍ତି ଏବଂ ସେଠି ଦୁଇଟି ଅଗ୍ନିତତ୍ତ୍ୱ ଗ୍ରହଙ୍କ ସହିତ ରହିଛନ୍ତି। ତାର ଅର୍ଥ କ'ଣ ହେଲା ଯେ ଆପଣଙ୍କୁ ବୁଧଙ୍କର ସ୍ଥିତିକୁ ଡେଭଲପ୍ କରିବାକୁ ପଡ଼ିଲା ବେଳେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ସ୍ଥିତିକୁ ନମ୍ର କରିବାକୁ ପଡ଼ିବ। ଏଠି କ'ଣ କରିବେ? ସୂର୍ଯ୍ୟଙ୍କ ଉପାସନା କରନ୍ତୁ ଏବଂ ମଙ୍ଗଳଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଙ୍କ ଉପାସନା ପାଇଁ କ'ଣ କରିବେ? ସୂର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ସ୍ତୁତି କରନ୍ତୁ ବା ଜଳ ଅର୍ପଣ କରନ୍ତୁ। ମଙ୍ଗଳଙ୍କ ପାଇଁ ହନୁମାନ ମନ୍ଦିର ବା ନୃସିଂହନାଥ ମନ୍ଦିର ଦର୍ଶନ କରନ୍ତୁ। ବୁଧଙ୍କ ପାଇଁ ଏଠି ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଆପଣଙ୍କର ଦୁବ ଦାନ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଫାଇଦା ମିଳିବ। ଏବଂ ଆପଣ ଯଦି ଆର୍ଥିକ ସ୍ଥିତିକୁ ଦେଖିବା, ଦ୍ୱିତୀୟ ଏବଂ ଏକାଦଶ ସ୍ଥାନକୁ ଦେଖିବା, ତ ଦ୍ୱିତୀୟ ସ୍ଥାନର ମାଲିକ ଉଚ୍ଚସ୍ଥ ଅଛନ୍ତି ଏବଂ ଏକାଦଶର ମାଲିକ ଆପଣଙ୍କର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଜେନେରାଲି ଭଲ ରହିବ, କାରଣ ଏକାଦଶର ସ୍ଥାନର ମଙ୍ଗଳ ଯାଇକି ନିଜ ମିତ୍ର ରାଶିରେ ଥିଲାବେଳେ ଦ୍ୱିତୀୟ ସ୍ଥାନର ମାଲିକ ଯାଇ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ କର୍ମସ୍ଥଳୀର କର୍ମସ୍ଥାନର ମାଲିକ ଆପଣଙ୍କ ରାଶି ଉପରେ ତ ଅଛନ୍ତି, ତେଣୁକରି କର୍ମସ୍ଥାନରେ ଆପଣଙ୍କୁ ଜେନେରାଲି ଫାଇଦା କିଛି ମିଳିବ। ବଟ୍ ବୃହସ୍ପତିଙ୍କର ସ୍ଥିତି ଏଠି ଦେଖାଉଥିଲେ ମଧ୍ୟ ବୁଧଙ୍କର ସହିତ ଏକ୍ସଚେଞ୍ଜ କରୁଥିବାରୁ ବୁଧ ମଧ୍ୟ ଅଛନ୍ତି, ତ ଓଭରଅଲ୍ ଡିଲେ ହେଲେ ବି ରେଜଲ୍ଟ ଭଲ ମିଳିବ। କାହିଁକିନା ରାଶି ଦଶମାଧିପତି ଆପଣଙ୍କର ଭଲ ସ୍ଥିତିରେ ଥିଲାବେଳେ ଦଶମରେ ଶନିଙ୍କର ସ୍ଥିତି ଟିକେ ପ୍ରୋବ୍ଲେମ୍ ହେଲେ ବି ମିତ୍ର ସମ୍ପର୍କ ଥିବାରୁ ଆପଣ ଭଲ ରେଜଲ୍ଟ ଦେବେ। ତଥାପି କର୍ମସ୍ଥାନର ଡେଭଲପମେଣ୍ଟ ପାଇଁ ଯଦି ଚାହୁଁଛନ୍ତି ଟିକେ, ତାହେଲେ ଆପଣ ମା କାଳୀଙ୍କର ଦର୍ଶନ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ବିଶେଷ ଲାଭବାନ ମିଳିବ। ଏହା ଥିଲା 2026 ମସିହାର ମିଥୁନ ରାଶିଙ୍କ ବିଷୟରେ ବିସ୍ତୃତ ଆଲୋଚନା। ଯଦି ଆପଣଙ୍କୁ ଏ ପ୍ରକାର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଚ୍ୟାନେଲକୁ। ନେକ୍ସଟ ଆମେ କର୍କଟ ରାଶି ବିଷୟରେ ଭିଡ଼ିଓ ଆରମ୍ଭ କରିବା।